ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ କେଉଁଠି ଠିଆ ହେଇଛି ଆପଣଙ୍କ ପାଇଁ। ଦେଖନ୍ତୁ ମୋ ଗାଡ଼ି ଉପରେ ଦେଖନ୍ତୁ କେତେ ଉଞ୍ଚାରେ ଠିଆ ହେଇ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। କାଳେ ମୋତେ କିଏ ଦେଖିବ, ଭିଡ଼ିଓ ପଡ଼ିଛି। ଆମେ ଆଜି ଯାଉଛୁ ଗୋଟେ ନୂଆ ମାନେ କଣ୍ଟେଣ୍ଟ ଆରମ୍ଭ, ଆଜି ଆରମ୍ଭ ହେଲା ଭିଡ଼ିଓ।
ତଳକୁ ପଳେଇ।
ସେ ମାନେ ସେ ଷ୍ଟୋରି ଉପରକୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ମୁଁ ପୁପୁକୁ ଯାଉଛି ଆଣିବାକୁ, ପିଙ୍କୁ ମୋ ସାଙ୍ଗରେ ଅଛି। ଆମ ଗାଡ଼ି ଅଛି ଆମ ପାଖରେ, ଆମ ଘୋଡ଼ା ଇଏ ଅଛି, ଗାଡ଼ିକି ନେଇକି ଯାଉଛୁ। ରାତି 12ଟା 20 ହେଇଗଲାଣି ପାଖାପାଖି, 12ଟା 15ରୁ 18:20 ଭିତରେ, ଆରି ଭିତରେ ରହିছে ଟାଇମ୍ ଚାଲିଛି। ଆଉ ସେ ଜାଗାରେ ଅଇଛା ପହଞ୍ଚିବୁ। ସେ ଅଛି ବାଟ ମାନେ ତଥାପି 5 କିଲୋମିଟର, 10 କିଲୋମିଟର ଭିତରେ, 10 କିଲୋମିଟର ଭିତରେ ସେ ଜାଗା। ମାନେ ଆମ ଘର କତିରୁ ସେ ଜାଗା ଆଉ 10 କିଲୋମିଟର ଭିତରେ, 7-8 କିଲୋମିଟର, 9 କିଲୋମିଟର ଭିତରେ। ଆମେ ସେ ଜାଗାକୁ ପହଞ୍ଚିବୁ। ପହଞ୍ଚିକି ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ, ସେଠି କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ସେଠି ଗୋଟେ ଜିନିଷ ଅଛି, ଆପଣ ଦେଖିଲେ ଲାଷ୍ଟ ଯାକେ ଭିଡ଼ିଓ ଯାକେ ରୁହନ୍ତୁ, ଦେଖିବେ ସେ ଜାଗାରେ କ'ଣ ଅଛି। ଆପଣ ଦେଖିଲେ ଭିଡ଼ିଓରେ ଲାଷ୍ଟ ଯାକେ ଆପଣଙ୍କ ମୁଣ୍ଡ ବିନ୍ଧା ହେବ, ଆପଣଙ୍କୁ ଡର ଲାଗିବ। ଆମେ ଯାଇଛୁ, ତିନି ଜଣ ଯାଉଛୁ, ଆମ କତିରେ ଟର୍ଚ୍ଚ ତିନିଟା ଅଛି। ଚାଲନ୍ତୁ ଦେଖିବା ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ଆସନ୍ତୁ। ଦେଖନ୍ତୁ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଦେଖିଲେ ଗୋଟେ କିଏ ଯାଉଛି ଆପଣ ଦେଖନ୍ତୁ। ଗାଡ଼ି ଆଉ ଗୋଟେ ଗଲା ରାତିରେ। ମାନେ ଯିଏ ରାତିରେ ଆକୁ ଦେଖିବ ସେ ଡରିକି ପୁରା ଛାନିଆ ହେଇଯିବ। ଆମେ ଯାଉଛୁ ଏଇଛା, ହାରାହାରି ଟାଇମ୍ ଆସିକିରି ହେଲାଣି କେତେଟା ଦେଖିନି, 12ଟା 10-15 ହେବଣି। ଆଉ ଗୋଟେ ଲୋକଟା ସେଠି ଦେଖନ୍ତୁ ଯାଉଛି ରାତିରେ ଏଠି। ମାନେ ଦେଖନ୍ତୁ, ଏଠି ଧଳା ଦେଖାଯାଉଛି, ଗୋଟେ ଲୋକଟା ଯାଉଛି। ମାନେ ଏତେ ଫୋନରେ ଗପ ଆମର ରାତି 12ଟା ବେଳେ ଫୋନରେ କି ଗପ ଏଇ ଗପ। ନଈ ପଠା ପୋଲ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଜାଗାରେ ପହଞ୍ଚିବା, ଆପଣମାନଙ୍କୁ ସବୁ ଦେଖେଇବୁ। ମୂଳରୁ ଶେଷ ଯାକେ ରୁହନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମେ ଯାଉଛୁ ଏଇସା ପୁପୁକୁ ଆଣିବା ପାଇଁ, ଆଉ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଯାଉଛୁ ଏଇସା ଆଣିବା ପାଇଁ ପୁପୁକୁ। ଦେଖନ୍ତୁ ଆପଣ, ସେଇଠି ଦୁଇ ଜଣ କିଏ ଠିଆ ହେଇଛନ୍ତି, ବୁଝିଲେ କି? ଏଇ ଆମେ ଯେମିତି ଗଲୁ ଷ୍ଟାର୍ଟ ପାଇଲେ, ଛାଡ଼ନ୍ତୁ ତାକୁ ଦେଖିବା। ସେ ଦୁଇ ଜଣ ଠିଆ ହେଇଛନ୍ତି, ଛାଡ଼ନ୍ତୁ ସେ କ'ଣ ପାଇଁ ଠିଆ ହେଇଛନ୍ତି। ଯାଉଛନ୍ତି କୁଆଡ଼େ ଯାଇଥିଲେ ବୋଧେ, ଫେରିଲେ। ଆମେ ତାଙ୍କୁ ଡିଷ୍ଟର୍ବ କରିବାଟା ଭଲ ନୁହେଁ। ଆଉ ହଉ ଯାଉଛେ ପୁପୁକୁ ଆଣିବା ପାଇଁ। ଦେଖନ୍ତୁ, ପୁପୁ ଘର ତ ବାଟ ଆପଣଙ୍କୁ କାଲି ଦେଖାଉଥିଲି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ଉର୍ଦ୍ଦୁରେ କୁହନ୍ତି, ଜାଣିଥିବେ ଆପଣ, "तुम विश्वास करेगी नहीं, हम इतना ବାଟ ଯାଇସ୍ ନା।" ଯେମିତି ସେତିକି ବାଟ ପୁପୁ ଘର ଠାରୁ ଆମ ଘର ହାରାହାରି 4 କିଲୋମିଟର ଖଣ୍ଡେ ହେବ। ଆଉ ପୁଣି ଏଇ ବାଟରେ ଆମେ ରିଟର୍ଣ୍ଣ କରିବୁ, ପୁଣି ସେପଟକୁ ଯିବୁ। ଆଉ ଆମେ ସେ ଲୋକେସନରେ ପହଞ୍ଚିଲେ ଆଜି ଆମର କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ହସ ମାରୁଛି ଯେତିକି, ଡର ଲାଗୁଛି ଆହୁରି ସେତିକି। କାହିଁକିନା ମୁଁ ତ ପୁରା ଦମ୍ଭ ପିଲା, ମୁଁ ଡରେନି ଟୋଟାଲ।
ଏତେ ଦିନ ପରେ ଭିଡ଼ିଓ କରୁଛୁ ତ।
ଆମେ ହଁ, ମୋତେ ବହୁତ ଖୁସି ଲାଗୁଛି ଆଉ ଥରେ ଭିଡ଼ିଓ ଆରମ୍ଭ ହେଲା ଆମର। ତାପରେ ସେକେଣ୍ଡ କଥା ହେଉଛି କି ଆପଣ ମାନେ ଭିଡ଼ିଓ ଆପଣମାନଙ୍କ ଆଗରେ ନ ରଖିଲେ କେଉଁଠି ନାହିଁ କେଉଁଠି କିନ୍ତୁ ରହିଯାଉଛି। ଗୋଟେ ଭିଡ଼ିଓ ବନ୍ଦ ହେଲା, ମାନେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଲେ, ତ ଏଥିଲାଗି ଟିକେ ଆମେ ପଛଘୁଞ୍ଚା ହେଇଯାଇଥିଲୁ। ପୁଣି ଏବେ ରେଗୁଲାରଲି ଆପଣଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚିବ। ଆପଣଙ୍କୁ ଟିକେ ସପୋର୍ଟ କରିବେ ଆମକୁ, ଆମେ ୟାଠାରୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣଙ୍କୁ ରଖିବୁ। ଆଉ ଆମର କ୍ୟାମେରା କ୍ୱାଲିଟି ଟିକେ ଭଲ ନୁହେଁ, ଆଡ଼ଜଷ୍ଟ କରିବା। ଆଉ ଲାଇଟ୍ଟା ଆକ୍ଚୁଆଲି ଜିନିଷ ହେଉଛି, ଲାଇଟ୍ ଫାଇଟ୍ ଆମେ ସବୁ ମଗେଇଛୁ, ଆସିନି, ଆଉ ପହଞ୍ଚିବ ଆସିକି ଲାଇଟ୍ ଫାଇଟ୍ ସବୁ। କାହିଁକିନା ଆମର ଯେଉଁ ହଣ୍ଟର ବ୍ଲଗ୍, ତା ପାଇଁ ଲାଇଟ୍ଟା ଆଉ ମିଟରଟା ମେନ୍ ଜିନିଷ, ସେଇଟା ଆସିକିରି ପହଞ୍ଚିବ। ପପୁ ଆମକୁ ରାତିରେ ଦେଖନ୍ତୁ ଗୋଟେ କେଉଁ ଏଇ ବନ୍ଧ ଉପରେ ବସିଛି ଲାଇଟ୍ ଟାଇଟ୍ ଧରି। ମୁଁ ସେଇ ଜାଗା ଆପଣଙ୍କୁ ନେଇକି ଯାଉଛି, ଦେଖନ୍ତୁ ସେ କେଉଁଠି ବଇଛି, କ'ଣ କରୁଛି। ଦେଖନ୍ତୁ, ପୁପୁ ଠିଆ ହେଇଛି ସେଠି ନଈ ପଠାରେ। ଦେଖନ୍ତୁ, ନଈ ବନ୍ଧରେ ଆମେ ଆସିକି ପହଞ୍ଚିଗଲୁ। ପୁପୁକୁ ନେଇକି ପହଞ୍ଚିବା।
ଜଗନ୍ନାଥ। ଚାଲୋ।
ଚାଲୋ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ। ଦେଖ, ଆସିକି ପହଞ୍ଚିଲୁ ସେ ଲୋକେସନ୍। ଲୋକେସନ୍ ବହୁତ ଆଗରେ ଅଛି। ପୁପୁ ଅଛି ସାଙ୍ଗରେ, ପିଙ୍କୁ ବି ଅଛି। ପିଙ୍କୁ କ୍ୟାମେରାମ୍ୟାନ୍ ଆସି ସାଜିଛି। ଆମେ ତିନି ଜଣ ଆସିଛୁ। ଆସିକି ରାତି ଟାଇମ୍ ମୁଁ ଆପଣଙ୍କୁ ଦେଖୁଛି କେତେଟା ଟାଇମ୍ ହେବ। ଆଉ ଜାଗାଟା ଦେଖନ୍ତୁ କେମିତିଆ ଜାଗା। ବୁଲେଇଲୁ ପିଙ୍କୁ। ଦେଖନ୍ତୁ, ଆମେ ଯିବୁ ହେଇଠି ସେଠିକି ପୁରା, ବୁଝିଲେ କି? ଆପଣଙ୍କୁ ଦେଖେଇବୁ ପୁରା ଡିଟେଲ୍ସ ପୁରା। ସେ ଜାଗା ଯିବୁ ଆମେ, ବହୁତ ଆଗକୁ ଯିବୁ। ଏଠି ଗାଡ଼ି ଆମର ଏଇଠି ରଖିଲୁ, ଏଇଠି ଗାଡ଼ି ରଖିଛୁ, ଗାଡ଼ି ଏଇଠି ଅଛି। ଚାଲନ୍ତୁ ଯିବା, ଦେଖିବେ ଆପଣ କ'ଣ ହେଉଛି କ'ଣ ନାହିଁ, ସେଠି ଘଟିଛି କ'ଣ, ମୁଁ ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସ। ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଯାକେ ଦେଖିବେ। ଚାલો ପିଙ୍କୁ, ମୋତେ କ୍ୟାମେରା ଦେ ତୁ, ମୁଁ ବାଡ଼ିଟା ଧରିଛି, ମୋତେ କ୍ୟାମେରା ଦେ, ନିଅ। ଚଲୋ। ଦେଖନ୍ତୁ, ଆମେ ଆସିକିରି ସେ ଜାଗାରେ ପହଞ୍ଚିଲୁ।
ରାତି ହେଲେ ଆଡ଼ୁ ଟୋଟାଲି କେହି ଆସୁନାହାନ୍ତି ନା?
ନା, ରାତି ହେଲେ ଏପଟୁ କେହି ଆସିବେନି, ଟୋଟାଲ୍ କେହି ଆସିବେନି। ଟାଇମ୍ ଦେଖିଲି ପିଙ୍କୁ, ମୋବାଇଲ ଦେଖିଲି ଟାଇମ୍। ଟାଇମ୍ ଅଛି 12ଟା 46। ଦେଖନ୍ତୁ, 12ଟା 46। ଦେଖନ୍ତୁ, ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ଗାଡ଼ି ଅଛି ପଛରେ। ହଁ, ଚାବି ଆଣିଛି, ଆଣିଛି, ପକେଟରେ ଅଛି। ଚାଲନ୍ତୁ ଦେଖିବା। ପୁରା ନଈର ପଠାଟା ଏଇଟା ଆପଣ ଦେଖାଉଛି। କି ସେଠି ବଇଛି? ଆଗୁ ମାର, ସେଠି ମାର ମାର। ନା ନା, ସେଟା କ'ଣଟା ଉଠିଛି ପୁରା।
ଆଗଟା ସେଇଟା ତ ଆଗ।
ହଁ।
ସେଇଟା ଆଗଟା, ସେଇଟା ସେଇଟା।
ଦେଖନ୍ତୁ ସେଠି ଗୋଟେ।
ସେ ଟ୍ରକଟା ଯୋଉଠି ପଡ଼ିଛି।
ହଁ, ଦେଖନ୍ତୁ।
ସେଇଟା କ'ଣଟା?
ଜାଣି କ'ଣଟା ସେଇଟା ଜଣା
ଛାଡ଼ ତାକୁ, ତାକୁ ଛାଡ଼, ତାକୁ ଛାଡ଼।
ଚାଲ।
ଗଲାବେଳକୁ ପଛେ ଦେଖିବି।
ହଁ, ଦେଖିବି। ନଈର ପଠା ଏଇଟା। ଆମେ ଯାଉଛୁ ଆଗକୁ ଆଗକୁ। ସେ ଜିନିଷ ଦେଖେଇବା ତ ବଡ଼ ମୁସ୍କିଲ। ଦେଖଉଛୁ ଆମେ। ଏପଟୁ ମାର, ଏପଟୁ। ବାପା। ହଁ, ସେ ଆମେ କଡ଼େ କଡ଼େ। ଏ ବାପା ରେ ବା, ଦେଖନ୍ତୁ, ଆରମ୍ଭ ହେଇଗଲା ଏଇଠୁ। ଦେଖୁଛନ୍ତି, ଏଇଠି ଦେଖନ୍ତୁ। ଚାଲ, ଆଗକୁ ଆଗକୁ ଯିବା। ଆସ ଆସ। ହଁ, ମୁଁ ଡରିଗଲି, ସତରେ ଡରିଗଲି। ଏ ଭଗବାନ। ହଁ, ଟର୍ଚ୍ଚଟା ଆଗକୁ ମାନୁ। ଦେଖନ୍ତୁ, ଆଗକୁ ମାରେ, ଟର୍ଚ୍ଚ ଆଗକୁ ମାରେ। ଦେଖନ୍ତୁ, ବାର ବୁଲା ବାରି, ଏଇଟା ବାରିଟା।
ରାତିରେ ଲୋକ ଆସନ୍ତି?
ନା, କେହି ଆସିବେନି ଆଡ଼କୁ ରାତିରେ।
ହଁ, ଏମିତିରେ ବି ଆସିକି
ଦେଖାଉଛୁ ଆମେ। ଏଇ ବାରିର ପରେ ଦେଖୁଥିବେ କେମିତି ରାସ୍ତା ଏଇ।
କୁହନ୍ତୁ।
ହଁ, ଚାଲ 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 ଚାଲ, ଟର୍ଚ୍ଚ ମାର, ଟର୍ଚ୍ଚ। ହେଁ।
ନା, ରହିଥାଉ ଟିକେ। ଛାଇ ଭଳିଆ କ'ଣଟା ଦେଖାଗଲା।
ଆସୁନ ଆଗକୁ ଆ, ଧୀରେ ଧୀରେ ଧୀରେ। ହଁ, ବାଡ଼ି ହାତରେ ଧର। ଏଇ ଦେଖନ୍ତୁ ବାରି।
ଏଇଠିକି ମୋତେ ଛାଇଟା ଦେଖା।
ହଁ।
ଏଇଠିକି ଏଇ ଗଛ, ଏଇ ଗଛ, ଏଇଟା କ'ଣଟା ଗଛ ପାଖ? ପିଙ୍କୁ, ୟା ଟର୍ଚ ମାରିବୁ। ଏଇ ମୁଁ ହଁ, ସେଇଠି ସେ କ'ଣ?
ଦେଖୁଥିବେ, ଆଗକୁ ଟର୍ଚ୍ଚ ମାରିଲେ ଆଗକୁ। ସେଇ ଏଇଠି, ସେଇଟା ସେ ଜାଗାଟା, ସେ ଏଇଟା ଗୋଟେ। ହଁ, ସେଇ ଜାଗାକୁ ଗଲେ ଆପଣ ଦେଖିବେ। ଦେଖନ୍ତୁ,
ମାଙ୍କଡ଼ ଡେଇଁଲା ଭଳିଆ।
ହଁ, ଆସ। ଦେଖ, ଦେଖ।
କପଡ଼ା।
ହୁଁ। ଲୋକ ଏଠି ମରିଥିଲା, ସେଇଠି ପୋତା ହେଇଛି ଆକ୍ଚୁଆଲି। ଆଉ ଗୋଟେ ସ୍ତ୍ରୀ ଲୋକ ଜଣେ ମରିଯାଇଥିଲା।
ବାରି ଯାହାର ସେଇ?
ନା, ଆଉ ଜଣେ। ତଳେ ଦେଖ, ଆପଣ ଦେଖନ୍ତୁ, ଆମେ ସେଇ ଜାଗାରେ ଆସିକି ଜଷ୍ଟ ଆଉ ଟିକେ ଆଗକୁ ଏଇ ଜାଗାରେ, ଏଇ ଦେଖ ଦେଖ, ସେଇଠି ସେଇଠି ସେଇଠି, ଆଉ ଟିକେ ପଛକୁ। ହଁ, ସେଇ ଏଇ ଜାଗାଟା।
ସେଇଠି ପୋତା ହେଇଛି?
ହଁ, ନା, ସେ ଏଇଠି ଦେଖ ଟର୍ଚ, ଆଉ ଗୋଟେ ଟର୍ଚ କ'ଣ ଦେଖନ୍ତୁ, ଏଇ ଜାଗାଟା, ଏଇଠିକି ଯିବା, ଦେଖିବା। ଗଛ ବୁଛ ଉଠିଛି ସେଇଠି, ପାଖକୁ ଗଲେ ଦେଖାଯିବ ଆପଣଙ୍କୁ ପୁରା ଡିଟେଲ୍ସ।
ପାଖକୁ ଯିବାନି।
ହଁ।
ହଁ, ନା।
ଦେଖିବା ସେଇ ଏଇଠି, ଏଇ ଯେଉଁ ଜାଗାଟା, ଏଇ ଜାଗାଟାରେ ହିଁ ସବୁ ଇଏ ହେଇଛି। ଚାଲନ୍ତୁ ଯିବା, ଦେଖିବା ସେଇ ଜାଗାରେ କ'ଣ ହେଇଛି। ଚାଲନ୍ତୁ ଚାଲନ୍ତୁ ଯିବା ସେଇଠି। ପିଙ୍କୁ। ହଁ, ମୁଁ ବା ସେ କଥା କହୁଛି, ସେଇ ଜାଗାରେ, ଏଇ ଜାଗା, ହଁ, ଏଇ ଜାଗାରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଯାଉଛି ଠିକ୍ ପୁରା। ଏଇ ସେଠି ଗୋଟେ ଠିଆ ହେଇଛି ନା କି?
ଭାଇ।
ଏ ଦେଖନ୍ତୁ, ଏଇ।
ଆଉ ଟିକେ ଡାହାଣୁ ମାଇଲ, ହେଇବା ହେଇବା।
ଏ ଦେଖୁନୁ, ଏ ଭାଇ, ରହ, ଆଉ ଥରେ ରହ, ରହ।
ଭାଇ, ଟିକେ ହାଡ଼ ପଡି।
ଏ ଭାଇ, ଏ ବାପାରେ।
ଭାଇ, ପଳେଇବା ଭାଇ।
ଭାଇ, ଦେଖନ୍ତୁ, ଦେଖ, ଦେଖନ୍ତୁ, ସେ ଯାଉଛି ସିଆଡ଼କୁ।
ଭାଇ।
ଏ ବାପା ଭାଇ।
ଭାଇ, ବିକଟାଳ ଶବ୍ଦ ଭାଇ।
ଦେଖନ୍ତୁ, ସେ ଯାଉଛି ସିଆଡ଼କୁ, ଦେଖନ୍ତୁ। ଆଉ ଭିଡ଼ିଓ ବି ବ୍ଲର୍।
ଭାଇ ଭାଇ।
ହଁ, ଯାଉଛି, ଆଉ ଦେଖାଗଲାନି, ପଳେଇଲା। ହଁ, ଯାଉ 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 ଯାଉଛି। ଦେଖନ୍ତୁ।
ଭାଇ, ଅଜବ ପ୍ରକାର ସାଉଣ୍ଡ ହେଲାଣି ଭାଇ।
ଏଇଠି ବୋଉ, ହେ ଭଗବାନ, ଆପଣ ଦେଖନ୍ତୁ ଦେଖନ୍ତୁ।
ଭାଇ, ସେ ବିକଟାଳ ସାଉଣ୍ଡ ଗୋଟେ।
ହଁ ବା, ଏ ଭାଇ, ମୋ ରୁମ ପୁରା ଟାଙ୍କି ଉଠିଲା। ଆପଣ ଦେଖନ୍ତୁ, ପଳେଇଲା ସିଆଡ଼କୁ। ପୁପୁ, ଚାଲି ଯିବା ସିଆଡ଼କୁ, ସେ ଆଗକୁ ଜଷ୍ଟ ଖାଲି ଯିବା, ଦେଖିକି ଆସିବା।
ନା, ମୁଁ ଭାଇ, ମୁଁ ଆଖିରେ ଦେଖିଛି ଭାଇ।
ସେ କିଏ? ଦେଖିକି ଆସିବା କିଏ ସେ।
ନା ଭାଇ, ମୁଁ ଯିବିନି।
ପିଙ୍କୁ, ହଁ।
ଯାଉଛି ସିଆଡ଼େ, ଆମେ ଅଛି ଗଲେ ଅସୁବିଧା ହେଇଯିବ।
ଇଲୋ ବୋଉ।
ଭାଇ।
ଭାଇ, ପଳେଇବା ଭାଇ।
ଏଇ ରହ ରହ ରହ।
ଭାଇ ଭାଇ।
କିଏ
ସାଉଣ୍ଡ ଭାଇ, ଭାଇ, ନଈକି ପେଲି ପାଲି ଦବ ଭାଇ, ମରିଯିବା ଭାଇ।
ଆପଣ ଦେଖୁଥିବେ ଆପଣ।
ଭାଇ, ସାଡୁ ଯାଅନି ଭାଇ।
ଦେଖନ୍ତୁ, ଆଉ କେହି ନାହାନ୍ତି ସେଠି।
ନାଇଁ ଭାଇ, ପଳେଇବା ଭାଇ।
ଦେଖନ୍ତୁ।
ନା ଆଡୁ।
ସେ ବାଉଁଶ ବୁଦା ଗୋଟେ ଅଛି ସେଠି, ଆଉ କେହି ନାହାନ୍ତି, ଆପଣ ଦେଖୁଥିବେ। ହେ ଭଗବାନ, ଦେଖନ୍ତୁ। ପୁପୁ, ପୁପୁ, ଆସ ଯା। ଆଉ ସେଇ ଆଗକୁ ଯିବା, ଖାଲି ଦେଖିବା ସେ କୁଆଡ଼େ ଗଲା। ହଁ, ଆସନ୍ତୁ ଯିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖୁଥିବେ, ଆମେ ଯାହାକୁ ଦେଖିଲେ ବି ସେଠି। ଏ ଭାଇ, ହଁ, ଧୀରେ ଦେଖିକି। ଆମର ସେ କିଛି କରିପାରିବନି, ଆମେ ତାର କ୍ଷତି କରିବାକୁ ଆସିନୁ। ଦେଖିବି, ଏଇ ଜାଗାରୁ ସେ ଏଇଠୁ ପୁରା ଏଇ ବୁଦା, ବାଉଁଶ ବୁଦା କତିରୁ ଚାଲି ଚାଲିକିରି ଗଲା, ସିଆଡ଼କୁ ଗଲା। ଦେଖୁଥିବେ, ଏଇ ଦେଖ, ଆପଣଙ୍କୁ ଦେଖାଉଛି, ଏଇ ସେ ଇଆଡ଼େ ଗଲା ପୁରା। ଦେଖନ୍ତୁ ଭାଇ, ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ପୁପୁ, ଏଇ ଜାଗାରେ ଦେଖି ଗୋଟେ ଠିଆ ହେଇଛି ସେ ଭିତରେ, ଦେଖ, ଏଇ ସେ ଭିତରେ ଦେଖନ୍ତୁ, ଇଆଡ଼େ ହିଁ ସେ ଯାଇଛି ଅନ୍ଧାର ତାର ଭିତରକୁ। ଆପଣ ଦେଖନ୍ତୁ। ଏ ଭାଇ,
ବାଉଁଶ ଗଛ, ମୁଁ କହୁନି ବାଉଁଶ ଗଛରେ ସେ ରହୁଛି।
ଭାଇ। କହୁଛି ଭାଇ, ସେ ଟିକେ ଦାନ୍ତ ରଗଡ଼ିଲା ଭାଇ।
ହଁ?
ସେ ଟିକେ ଦାନ୍ତ ରଗଡ଼ିଲା, ଏଠି ଗୁବୁକିନି ସାଉଣ୍ଡ ହେଲା ପାଣିରେ।
ଚାଲନ୍ତୁ ଯିବା ସେପଟକୁ। ଆଉ ଏ ଜାଗାରେ ରହିହେବନି, ମୋ ହାତ ବି ଥରିଲାଣି ମୋବାଇଲ ଧରିକି। ଚାଲନ୍ତୁ, ଚାଲ ଦେଖିବା, ଚାଲନ୍ତୁ ସେପଟରେ। ଆମେ ଏଇ ଜାଗାରେ ଦେଖୁଥିବେ କେତେ ଜିନିଷ ଇଏ ହେଲାଣି। ଏଇ ବାଉଁଶ ବୁଦା ସିଏ ଦେଖୁଥିବେ। ଆମେ ଯାଉଛୁ, ଯାଇକିରି ବାହାରେ ଆପଣଙ୍କ ସାଙ୍ଗରେ କଥା ହଉ। ଚାଲ ପଳେଇବା ଏଇଠୁ, ଏ ଜାଗା ଭଲ ନୁହେଁ, ପୁରା ଖତରନାକ ଜାଗା, ଆପଣ ବିଶ୍ୱାସ କରିବେନି। ମାନେ ଜାଗା ଏଇଠି ଆପଣଙ୍କୁ ଜିନିଷ ପୁରା ରିଏଲ୍ ମାନେ ମୋତେ ଲାଗିଲା ପୁରା। ହଁ, ତାଙ୍କ ମାନେ ଯିଏ ତାଙ୍କର ଯେଉଁ ଲୁଗା ଫୁଗା ସବୁ ପଡ଼ିଛି।
କହୁଛି ଭାଇ, ଆଗକୁ ଯିବାନି।
କିଏ ପୁରା ନଈ ପୁରା ପଠା ଏଇଟା।
ତୁ ଆସ୍ତେ ଚାଲ।
ଗାଡ଼ି କତିକି ଯାଇକି ସେଠୁ ଆପଣଙ୍କୁ ମିସ୍ ମାନେ ଆମେ ସେ ଯାଉ ଯେଉଁ ଜାଗାରେ ଥିଲୁ, ପୁପୁ ଏଇଠି, ପିଙ୍କୁ ଆମ ସାଙ୍ଗରେ ଏଇଠି ଅଛି। ମାନେ ଆମେ ଯେଉଁ ଜାଗାରେ ଥିଲୁ ସେଠି ମାନେ ଆଉ ଗୋଟେ ସେକେଣ୍ଡ ବି ଠିଆ ହେଇଗଲାନି।
ଜଲ୍ଦି ଚାଲ।
ଟ୍ରାକ୍ଟର କ'ଣ ଏତେ ରାତିରେ ଯାଉଛି ଯେ?
ଶୁଣ, ଏବେ ବି କିଏ ଦାନ୍ତ ରଗଡୁଛି।
ସେଠି ଆମେ ମାନେ ଯେଉଁ ଜାଗାରେ ଥିଲୁ, ଦେଖନ୍ତୁ ସେଠି କିଏ ଗୋଟେ ଦାନ୍ତ ରଗଡ଼ୁଛି। 12ଟା 1 ରାତି ଏଇଠି ହେଲାଣି। କେତେଟା ବାଜିଲାଣି ପିଙ୍କୁ, ଦେଖା ଟାଇମ୍। ସେଥିରେ ଟାଇମ୍ ଉପରକୁ ଇଏ କର ଟାଇମ୍ ଦେଖନ୍ତୁ।
ଦେଖାଯାଉଛି।
1:08 ହେଲାଣି ଆସିକିରି। ଦେଖନ୍ତୁ, 1:08 ହେଲାଣି ଆସିକିରି। ମାନେ ଆମେ ଏଠି ଅଜବ ଅଜବ ସାଉଣ୍ଡ ଶୁଭୁଛି।
ଆଉ ଟିକେ ବାହାର ପଳେଇ ଚାଲ ଭାଇ।
ଆପଣ ଦେଖନ୍ତୁ, ଅଜବ ଅଜବ ସାଉଣ୍ଡ ଏଠି
ମୁଁ କହୁଛି ଭାଇ, ପଳେଇ ଚାଲ।
ପୁରା ମାନେ କିଏ ଏମିତି ଗୋଟେ ଛୁଆ ବାଛୁରୀ ମାନେ ହମ୍ବାଳୁଛି, ସେମିତି ସାଉଣ୍ଡ ହେଉଛି।
ରହିବାନି। କିଏ ଗୋଟେ ଦାନ୍ତ ରଗଡୁଛି ଏତେ ଚାଲ ଭାଇ।
ଏଇ ମାନେ ହାଡ଼, ଖାଲି ମଣିଷ ହାଡ଼। ମାନେ ଯୁଆଡ଼େ ଆପଣ ଦେଖିବେ ଖାଲି ହାଡ଼ ପଡ଼ିଛି। ସେଠି କ'ଣ ଘଟିଛି, ଆମେ ଗାଡ଼ି କତିକି ପଳାଉ, ତାପରେ ଆପଣଙ୍କୁ କହୁଛୁ। ପୁରା ଏଠି ଅନ୍ଧାରମୟ ଭାଇ, ଆଉ କିଛି ନାହିଁ। ଦେଖୁଛୁ, ଯାଉଛୁ, ପୁରା କେହି ଗୋଟେ ସୁନସାନ, ଏଠି କେହି ନାହାନ୍ତି। ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଏଇଠି ଆମ ଗାଡ଼ି। ଓହୋ, ମାନେ ସେଇ ଜାଗା ଯେଉଁ ଜାଗାରେ ଆମେ ଥିଲୁ, ସେଟା ସେଇ ଆଗରେ ସେ ଜାଗା। ସେଇଠୁ ବହୁତ ଦୂର ଟିକେ ଯିବାକୁ ପଡ଼ିବ, ହାରାହାରି ହାଫ୍ କିଲୋମିଟର ଭଳିଆ ଗଲେ ସେଠି ଯାଇକି। ଆମେ ଆସିକି ଏଠି ବସିଛୁ ଗାଡ଼ି ପାଖରେ।
କହୁଛି ଭାଇ, ଫାଷ୍ଟ କଳା ଛାଇ ଉଡ଼ିକି ଗଲା, ମୁଁ ପୁରା ନିଜ ଆଖିରେ ଦେଖିଛି ଭାଇ।
ପିଙ୍କୁ।
ମେନ୍ ହଉଛି ହାଡ଼ ଫାଡ଼ ପଡ଼ିଛି ସେଠି। ମାନେ ଆମେ ଆଗ ସେଠୁ ଦେଖିଦେଇ ଗଲେ ନା, ସେ ଯୋଉ ମନ ଭିତରେ ବହୁତ ଭୟ ପଶିଗଲା।
ଆଉ ଯଦି ଏଠୁ ଦେଖିଦେଇ ଗଲୁ, ତୁ କହୁନୁ ସେଠି ଠିଆ ହେଇନଥିଲା?
ହଁ।
ଧଳା ଲୁଗା ଧଳା ଠିଆ ହେଇନଥିଲା?
ଆଉ କେତେ ଜୋର ଡରିଲେ।
ଆଉ ତାହେଲେ ସେଠି କେତେ ଜୋର ଦାନ୍ତ ରଗଡ଼ିଲା।
ହଁ।
ମେନ୍ ଜିନିଷ ମୋତେ
ମୁଁ କହୁଛି ପଳେଇବା।
ବାଉଁଶ ଗଛରୁ ପୁଣି ଇଏ ଡେଇଁଲା।
ବାଉଁଶ ଗଛରୁ ପୁଣି ରକଟି ହେଲା ଯୋଉ ଡେଇଁଲା, ନ କହିବା ଭଲ।
ମୁଁ ସେଇଠି ମୁଁ ପୁରା କ୍ଲିଅର ଦେଖିଛି ସେ ବାଉଁଶ ଗଛ କତିରେ। ଆମେ ଯେତେବେଳେ ଫାଷ୍ଟ ମୁଁ ଦେଖିଲି ସେ ଭିଡ଼ିଓରେ, ସେ ସେତେବେଳେ ସେଠି କେହି ନଥିଲେ। ମୁଁ ସେମିତି ସେ ଭିଡ଼ ଶୁଣିକିରି କିଏ ଗୋଟେ ଏମିତି ଫୋପା ଡେଇଁଲା, ଯେମିତି ଇଏ କଲା, ଯେମିତି କିଏ ଗୋଟେ ପଳେଇଲା ସେଇପଟରେ।
ଡେଇଁଲା ଭଳିଆ।
ମାନେ ମୋତେ ସବୁଠାରୁ ସେଠି ଇଏ ଲାଗିଲା କି ସେଠି ମାନେ ସେ ପୁରା କ୍ଲିଅରଲି ଦେଖାଯାଉଥାଏ। ମୁଁ ଫାଷ୍ଟ ଟର୍ଚ୍ଚ ମାରିଲି, ସେଠି ଜଣା ପଡ଼ିଲାନି। ସେକେଣ୍ଡ ଥର ପାଖକୁ ଯେତେବେଳେ ଗଲାବେଳକୁ ସେ ବାଉଁଶ ବୁଦା ପାଖକୁ, ସେଠି ପୁରା କ୍ଲିଅର ଜଣା ପଡ଼ିଲା।
ଚାଲି ଚାଲି ଯାଉଛି।
ହଁ, ସାଡ଼ୁ ଯେମିତି ସେ ଚାଲି ଚାଲି ଯାଉଛି। ଓଃ, ଆପଣ ଦେଖୁଥିବେ ମାନେ ଏଠି କେତେ ଭୟାନକ ଭୟାନକ ଜିନିଷ। ସେଠି ଆକ୍ଚୁଆଲି ଜିନିଷ କ'ଣ ହେଇଛି ନା, ଆପଣ ମାନେ ଧର ପିଙ୍କୁ ମୁଁ କହୁଛି ଆପଣ।
ଦେହ କ'ଣ ହେଲାଣି, ପଳେଇବା।
ମାନେ ସେଠି ଆକ୍ଚୁଆଲି କ'ଣ ନା, ଜଣେ ତାଙ୍କର କେହି ନାହାନ୍ତି, ସେ ମରିଯାଇଥିଲେ। ତାଙ୍କୁ ସେଇଠି ମୁଁ ଜାଣିଛି କି ସେ ସେଇଠି ପୋତା ହେଇଥିଲେ। ତ ସେଇ ଯେଉଁ ତାଙ୍କର ମାନେ ଶାନ୍ତି ହେଇନି, ହେଇନଥାଇପାରେ କି କ'ଣ, ସିଏ ଆମେ ଆମ ସାଙ୍ଗ କହିଛନ୍ତି ଏଇଠି କି ଆଉ ସିଏ ସବୁବେଳେ ସେଇଠି ବାହାରୁଛନ୍ତି।
ମାନେ ଯିଏ ବି ସେ ବାରି ଆପଣ ଦେଖୁଥିବେ, ସେପଟେ ତାଙ୍କ ଚାଷବାସ ହୁଏ। ସେ ବାରିକି ଯିଏ ରାତିରେ ଆସନ୍ତି, ତାଙ୍କ ବାରିକି ସେଠି ଯିଏ ଆସନ୍ତି, ସିଏ କୁହନ୍ତି କି ହଁ, ରାତିରେ କିଏ ବାହାରୁଛି। ଆଉ ଦେଖୁଥିବେ ଟ୍ରକ୍ ଟ୍ରାକ୍ଟର ଫାକ୍ଟର ଚାଲିଛି, ସେମାନେ ବି ଦେଖୁଛନ୍ତି ରାତିରେ କିଏ ଗୋଟେ ଧଳା ଶାଢ଼ୀଟା
ତା ବୋଲି କଣ ନା ସେ ଯଦି ଆସିଥିବେ, କେତେବେଳେ ଆସିଥିବେ? 7ଟା, 8ଟା କି 9ଟା ସୁଦ୍ଧା। ଆମେ ଏବେ ଟାଇମ୍ କେତେଟା ଟାଇମ୍ରେ ଆସିବେ?
ଆମେ ଆସିକି 1:10 ହେଲାଣି, 1:10-15 ହେଇଗଲାଣି ଆସିକି ଏବେ ଆପଣ 1:10-15 ହେଇଗଲାଣି।
ତ
ଆଉ ବିଶ୍ୱାସ ମାନେ ଏତେ ମାନେ ପାଖରୁ ମୁଁ ଦେଖିଲି, ସେ ଫାଷ୍ଟ ବାଉଁଶ ବୁଦା ଭିତରେ କିଛି କେହି ନଥିଲେ।
ମୁଁ ଫାଷ୍ଟ ଯେତେବେଳେ ଏଇପଟକୁ ଯେତେବେଳେ କ୍ୟାମେରା ବୁଲେଇଲ, ମୁଁ ହଠାତ୍ ପୁରା ରହିଗଲିନି। ମୁଁ ପୁରା ନିଜ ଆଖିରେ, ବିଶ୍ୱାସ କର, ମୁଁ ଟର୍ଚ ମାରିଦେଇଛି, କଳା ଛାଇ ଉଡ଼ିକିନି ପୁରା ପଳେଇଲା।
ସେଇଠୁ ପୁରା ଆପଣ ଦେଖୁଥିବେ, ମାନେ ସେଠି ସବୁ ଜିନିଷ କ୍ଲିଅରଲି ଆପଣ ଭିଡ଼ିଓରେ ଦେଖିବେ। ସେ ଗୋଟେ କିଏ ଧଳା, ମାନେ ଧଳା ଶାଢ଼ୀଟା କି କ'ଣଟା ପିନ୍ଧିକି, ଧଳା ଶାଢ଼ୀ, ସେ 100 ଧଳା ଶାଢ଼ୀ, ମାନେ ତାଙ୍କ ପଛପଟୁ ଆମେ ଦେଖିଲୁ, ମାନେ ସେ ଆଗ ପଟରୁ ନୁହଁ, ପଛପଟରୁ। ସେ ମାନେ ସେ ବାଉଁଶ ବଣ ମଝିରେ ଏମିତି ବାଟ ବି ହଁ ବା।
ବାଉଁଶ ଯୋଉ ଡେଇଁଲା କେତେ ଜୋରେ।
ମାନେ ସେଠି ଏତେ ଜୋର କିଏ ଗୋଟେ ଯେମିତି ପାଣିକି ଡେଇଁକି ପଳେଇଲା, ଏତେ ଜୋର ପାଣି ସାଉଣ୍ଡ ହେଲା। ତାପରେ କିଏ ଗୋଟେ ଏମିତି ବୋବେଇଲା ଟାଇପ୍ର, ମାନେ ଦାନ୍ତ ରଗଡ଼ିକିରି ମାନେ ଅଲଗା ପ୍ରକାର ସାଉଣ୍ଡ ହେଲା।
ମାନେ ପୁରା
ସେ ସେମିତିଆ ସାଉଣ୍ଡ ଗୋଟେ କିଏ ମାନେ ସେଠି କଲା ଏମିତି ସାଉଣ୍ଡ, ମାନେ ସେ ଯେମିତି ଚାହୁଁଛନ୍ତି କି ମାନେ ମୁଁ ତମ ପାଖାପାଖିରେ ହିଁ ଅଛି। ତାପରେ ପାଖକୁ ଗଲାବେଳକୁ ପୁରା କ୍ଲିଅରଲି ଆମେ ଦେଖିଲୁ କିଏ ଜଣେ ପଛକୁ, ମାନେ ସିଆଡ଼ୁ ଭିତରକୁ, ମାନେ ସେ ବାଉଁଶ ବୁଦା ଜଙ୍ଗଲ ଭିତରକୁ ଚାଲି ଚାଲିକିରି ଯାଉଛନ୍ତି। ଆମେ ପାଖକୁ ପାଖକୁ ଯେମିତି ଆମେ ପଳେଇ ଆସିଥିଲୁ, ପୁଣି ପାଖକୁ ଟର୍ଚ ମାରିକି ଯାଇ, ମାନେ କିଛି ଦୁଇ ଚାରିଟା ପାଦ ଆଗକୁ ଯାଇକି ଦେଖିଲା ବେଳକୁ ସେଠି ଆଉ କେହି ନାହାନ୍ତି। ଆମେ ପୁଣି ରିଟର୍ଣ୍ଣ କରି ପଳେଇ ଆସିଲୁ ଗାଡ଼ି କତିକି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ ସେ ମାନେ ଭିଡ଼ିଓକୁ, ମାନେ କ୍ଲିଅରଲି ମାନେ ପୁରା ଦେଖାଯାଉଛି ସେ ଜିନିଷ, ଆପଣ ଦେଖିଥିବେ ଯିଏ ବି ଏଠି ଯାଇଛନ୍ତି। ଆଉ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, କେମିତି ଭିଡ଼ିଓ ଲାଗିଲା କହିବେ। ଆମେ ଏତେ ରାତିରେ ଆପଣଙ୍କ ପାଇଁ ମାନେ କଣ୍ଟେଣ୍ଟ ବନଉଛୁ ଆସିକିରି ଏ ଜାଗାରେ, କାହିଁକିନା ଆମକୁ ଏ ଜାଗା ଜଣା ନାହିଁ ଟୋଟାଲ୍। ଆଉ ଯିଏ ଆମକୁ ବି ପଠେଇଛି, ସେ ପିଲା ବି ଆସିନି ଆମ ସାଙ୍ଗରେ। ସେ ଆମକୁ କହିଥିଲା କାଲି ଏଇ ବାଟରେ ଏମିତି ଯିବା, ଆମେ ତାକୁ ଫୋନ୍ କରିକି ଆସି ପହଞ୍ଚିଲୁ ଏଇଠୁ। ଆମେ ଯାଇକିରି ହିଁ ସେ ଜାଗା ଦେଖିଲୁ, ପୁରା କ୍ଲିଅରଲି ଆମେ ଦେଖିଲୁ ସେ ଯାହା କହିଥିଲା। ଆଉ ଆପଣ ଦେଖିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। କାଲି ସକାଳେ, କାଲି ପାଇଁ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଅଛି, ଆଉ କାଲି ପରଦିନକୁ ଆମେ ପୋଷ୍ଟ କରିବୁ। ଏଇଟା କାଲି ପୋଷ୍ଟ ହେବ। ଆଉ ଆଜି ମାସନ୍ତ ପୁଣି, ଆଉ ମାସନ୍ତରେ ଭିଡ଼ିଓ କରିବା ହେଲେ ବୋପା ମା ଭାରି କଷ୍ଟ। ଯାହା ଦେଖିଲେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ଦେଖିବେ, ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।